ପୂଜା କରିସାରିବା ପରେ ଆଶୀର୍ବାଦ ନାମରେ ପୂଜକ ଜଣକ ଯଜମାନଙ୍କ ମୁଣ୍ଡ ଏବଂ ପିଠିରେ ଗୁଡ଼ ଦେଇ ଆଶୀର୍ବାଦ କରିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାଟି ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହାକି ଦଶହରାରେ ଗାଡ଼ି ପୂଜା ପାଇଁ ଆସିଥିବା ଲୋକମାନଙ୍କୁ ଆଶୀର୍ବାଦ ଦେବା ପାଇଁ ପୂଜକ ଜଣକ ସେମାନଙ୍କର ମୁଣ୍ଡ ନୁଆଇ ଗୋଇଠା ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାତ୍ର ଘଟଣାର ଭିଡିଓ ଭାଇରାଲ ହେବା ପରେ ପୂଜକ ଜଣକ ଏହା ଆମ ରୀତିନୀତି ଓ ପରମ୍ପରା ବୋଲି କହିଛନ୍ତି।
ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଓମ୍ ନମସ୍ତୁଭ୍ୟं ମାର୍କଣ୍ଡାୟ ବରତ୍ପରା କୃଷ୍ଣ କରନ୍ତୁ କଲ୍ୟାଣ ଚିରଞ୍ଜୀବାଳକ ହରିପଦ ଭନ୍ତ ସହସ୍ର ଭାନ ପାର ସଂସାର ଚେତବ ପୁନଶ୍ଚିତ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ପରମାୟ। ଓମ୍ ଷଷ୍ଠୀ ଦେବୀ ନମସ୍ତୁଭ୍ୟं ମାର୍କଣ୍ଡାୟ ବରତ୍ପରାः କୃଷ୍ଣ କରନ୍ତୁ କଲ୍ୟାଣ ଚିରଞ୍ଜୀବାଳକ ହରିପଦ ଭନ୍ତ ସହସ୍ର ଭାନ ପାର ସଂସାର ଚେତବ ପୁନଶ୍ଚିତ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଷଷ୍ଠୀ ଦେବୀ ନମସ୍ତୁଭ୍ୟं ମାର୍କଣ୍ଡାୟ ବରତ୍ପରାः ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ପରମାୟ।
ବ୍ରାହ୍ମଣ ଗୋଇଠା ମାରୁଛନ୍ତି କଣ?
ଓମ୍ ଷଷ୍ଠୀ ଦେବୀ ନମସ୍ତୁଭ୍ୟं ମାର୍କଣ୍ଡାୟ ବରତ୍ପରାः କୃଷ୍ଣ କରନ୍ତୁ କଲ୍ୟାଣ ଚିରଞ୍ଜୀବାଳକ ହରିପଦ ଧନ୍ତ ସହସ୍ର ଭାନ ପାର ସଂସାର ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ
ଜୋରକି ଜୋରକି ବଡ଼।
ସେ ଏକଣା ବାଲାକୁ ଟିକେ ଦେଇଥା, ଏ ବର୍ଷ ହେଇଯାଉ।
କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଦେବୀ ନମସ୍ତୁଭ୍ୟं ମାର୍କଣ୍ଡାୟ ବରତ୍ପରାः
ହଉନି ଭାଇନା, ଦେଇଥାଅ।
ଏ ବର୍ଷ ହାତକୁ ଦିଆ ତ ହେଇଯାଉ।
କୃଷ୍ଣ କରନ୍ତୁ କଲ୍ୟାଣ ଚିରଞ୍ଜୀବାଳକ ହରିପଦ ଧନ୍ତ ସହସ୍ର ପରିବାର ଶରୀର ଆରୋଗ୍ୟ।
ଯାଉ।
ଏ ଯୋଉ ଗୋଟେ ମୋବାଇଲରେ ଯୋଉ ଭାଇରାଲ ହଉଛି ପୂଜା ସମ୍ପର୍କରେ, ଏ ସମ୍ପର୍କରେ ଆପଣ କଣ କହିବେ?
ଶୁଣନ୍ତୁ, ମୁଁ ଜାଣିଛି ଏଇଟା ଠିକ୍ ଯାଇଛି, କାରଣ ପୂଜାରେ ଯେତେବେଳେ ଆମେ ପୂଜା ସରିଲା ପରେ ମୋ ଜେଜେମାନେ ବସିଲେ, ଆଶୀର୍ବାଦ ଦିଆଗଲା। ଏଇ ଯେଉଁ ଯିଏ ପଠେଇଛି ଭାଇରାଲଟା, ସିଏ ଆମର ପୂଜା ବାବଦରେ କିଛି ଜାଣିନି। ତାକୁ ବିଭିନ୍ନ ରୂପରେ ନେଇକି, କଳୁଷିତ ରୂପରେ ନେଇକି ନା ପଠେଇଛନ୍ତି। ତେଣୁ ଆମେ ଜାଣିଛୁ ସତ, ଆମର ଜେଜେମାନର ଶରୀର କେମିତି ଭଲ ରହିବ, ବୁଝୁଛ ନା? ତେଣୁ ଆର ମନ୍ତ୍ରଟା ମୁଁ କହିଥିଲି ଯେ ଷଷ୍ଠୀ ଦେବୀ ନମସ୍ତୁଭ୍ୟ ମାର୍କଣ୍ଡାୟ ବରତ୍ପଦା କୃଷ୍ଣ କରନ୍ତୁ କଲ୍ୟାଣ ଚିରଞ୍ଜୀବୀ। ଯେହେତୁ ସମସ୍ତେ ଜେଜେମାନେ ଭାବନ୍ତି ବ୍ରାହ୍ମଣ ହେଉଛନ୍ତି ବ୍ରହ୍ମତ୍ୱ, ବ୍ରାହ୍ମଣ ଭଗବାନ, ତେଣୁ ତମେ ଆମ ମୁଣ୍ଡରେ ଟିକେ ଗୋଟା ଥୁଅନ୍ତି। ସେମାନେ କହିବା ଜେଜେମାନେ ମୋତେ ବିଶ୍ୱାସ ରଖିଛନ୍ତି, ମୁଁ ତେଣୁ ଦେଇ ଆସୁଛି ଏବଂ ଆମ ପୂର୍ବପୁରୁଷରୁ ଦେଇ ଆସୁଛନ୍ତି। ଆପଣ ଯେତେ ପଚାରିଲେ ମଧ୍ୟ ଆମେ ସେଇଟା କାଟିପାରିବୁ। ଆପଣଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।